Hello viewers, welcome back to my channel. Hope you all are doing great. ତ ଦେଖନ୍ତୁ, ଆମେ ଆଜି କେଉଁଠି ପହଞ୍ଚି ଯାଇଛୁ। ଆମେ ଏବେ ଫାର୍ମ ହାଉସ୍ରେ ପହଞ୍ଚିଲୁ। ଦେଖନ୍ତୁ, ମୁଁ ସିଆକୁ ଧରିଛି ଆଣ୍ଡ ଅପା, କାଳିଆ ଭାଇ, ସାମଶ୍ରେ ସମସ୍ତେ ସିଆକୁ ଦେଖି ପୁରା ବହୁତ ଖୁସି ହେଇଯାଇଛନ୍ତି। ତ ଆଜିର ଆକ୍ଚୁଆଲି ଆମର ଫାର୍ମ ହାଉସ୍ରେ ପ୍ଲାନ୍ ଅଛି, ରାତିରେ କ୍ୟାମ୍ପ ଫାୟାର୍ ଆଣ୍ଡ ଆମର କବାବର ପାର୍ଟି ଅଛି। ତ ଆପଣମାନେ ତ ଦେଖିପାରୁଥିବେ, ଏଠି ମସରୁମ୍ ଆଣ୍ଡ ପନିର ରଖାହେଇଛି। ଆମେ ଏବେ ତାକୁ ମ୍ୟାରିନେଟ୍ କରୁଛୁ। ତ ରାତିରେ ସେ ମସରୁମ୍ ଆଣ୍ଡ ପନିରର କବାବ କରାଯିବ। ତ ଆପଣ ଦେଖନ୍ତୁ, ଆମେ କେମିତି ଏଇଟା ମ୍ୟାରିନେଟ୍ କଲୁ। ମ୍ୟାରିନେଟ୍ କରିଦେଲେ ଟିକେ ସଫ୍ଟ ହେଇଯିବ ଆଣ୍ଡ କବାବ ବହୁତ ଟେଷ୍ଟି ଲାଗିବ, ମସଲା ସବୁ ମିକ୍ସ ହେଇଯାଇଥିବ। ତ ଆଗ ଏଇଟା ସବୁ ରେଡ଼ି କରିଦେବା, ଦେନ୍ ମୁଁ ଆପଣମାନେ ଦେଖନ୍ତୁ ଲାଷ୍ଟରେ ଆମେ କେମିତି ଆମର କବାବ ପାର୍ଟି ହେଉଛି ଫାର୍ମ ହାଉସ୍ରେ। ଦେଖନ୍ତୁ, ପନିର ପୁରା ଭଲସେ ମିକ୍ସ ହେଇଗଲା। ଏବେ ମସରୁମ୍କୁ ବି ଏମିତି ଭଲସେ ମିକ୍ସ କରିଦେବା, ଦେନ୍ ଆମର ରେଡ଼ି ହେଇଯିବ ମସରୁମ୍ ଆଣ୍ଡ ପନିରର ମ୍ୟାରିନେସନ୍ ପ୍ରୋସେସ୍। ତ ଏବେ ତାପରେ ମୁଁ ଦେଖେଇବି ଫାର୍ମ ହାଉସ୍ରେ ଆମେ କେମିତି କ'ଣ କଲୁ ମଜା ଆଣ୍ଡ କେମିତି କବାବ ପାର୍ଟି ହେଲା। ତ ଚାଲନ୍ତୁ ଦେଖନ୍ତୁ। ଦେଖନ୍ତୁ, କବାବ ପାଇଁ ଅଲରେଡ଼ି ଆମେ ଘରୁ ସବୁ ନେଇଯାଇଥିଲୁ। ଗୋଟେ ଚୁଲି ନିଆହେଇଥିଲା ଆଣ୍ଡ ଫ୍ୟାନ୍ ଲଗାଇକି ସେଇଟା ନିଆଁଟାକୁ ବନ୍ଦ କରାଯାଉଛି। ଆମର ଯେଉଁ ମସରୁମ୍ଟାକୁ କବାବ ପାଇଁ କରାହେଇଥିଲା ମ୍ୟାରିନେଟ୍, ସେଇଟା ଏବେ ସେ ଷ୍ଟିକ୍ରେ ଲଗାଇକି ରଖାହେଇଛି। ତ ବଢ଼ିଆ ମାନେ ଲାଗୁଛି, ତ ଦେଖାଯାଉଛି କଲର୍ ବହୁତ ବଢ଼ିଆ ହେଇଛି। ତ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି ହେଉଛି ପୁରା ହେଲା ପରେ। ଆପଣ ତ ଦେଖିପାରୁଥିବେ, ହଜବେଣ୍ଡ ଏଠି ବସିକି ବିଞ୍ଚୁଛନ୍ତି ସେ ନିଆଁଟାକୁ। ଗୋଟେ ଷ୍ଟିକ୍ ଗଳେଇ ବି ଦେଲେଣି ବିଞ୍ଚି ବିଞ୍ଚି, ଆଣ୍ଡ ଦିଅରେ ବି ସେଇଠି ହେଲ୍ପ କରୁଛନ୍ତି ତାଙ୍କୁ। ଫାର୍ମ ହାଉସ୍ରେ ଆକ୍ଚୁଆଲି ବହୁତ ଥଣ୍ଡା ଥିଲା, ତ ବାହାରେ ଏମିତି ଗୋଟେ ପ୍ଲାନ୍ କଲେ ବହୁତ ମାନେ ଭଲ ଲାଗିବ ବୋଲି ଏମିତି ଆମେ ପ୍ଲାନ୍ କଲୁ। ତ ବହୁତ ବଢ଼ିଆ ଲାଗୁଛି। ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗୁଥିବ। ଏଇଟା ଆକ୍ଚୁଆଲି କୋଇଲା ରଖାଯାଇଛି ତା ତଳେ, ସେଇଟା ଫ୍ୟାନ୍ ପବନରେ ପୁରା ଜଳିକି ବଢ଼ିଆରେ ଦେଖନ୍ତୁ କେମିତି ହେଉଛି କବାବଟା। ଆମେମାନେ ସବୁ ଉପରେ ଥିଲୁ। ଯେହେତୁ ବହୁତ ଥଣ୍ଡା ହେଉଥିଲା ବାହାରେ, ତ ସିଆ, ମୁଁ, ଆମେ ତଳକୁ ଆସିନଥିଲୁ। ଅପା ବି ଉପରେ ହିଁ ଥିଲେ ରୁମ୍ରେ। ଆମେ ସମସ୍ତେ ରୁମ୍ରେ ଅଛୁ ଆଣ୍ଡ ସାମ୍, ଶ୍ରେୟ, କାଳିଆ ଭାଇ ଆଣ୍ଡ ହଜବେଣ୍ଡ ତଳେ ଅଛନ୍ତି। ତାପରେ ଫାର୍ମ ହାଉସ୍ ଜାଗାଟା ପୁରା ବହୁତ ଖୋଲା, ତ ବେଶୀ ଥଣ୍ଡା ଲାଗୁଥିଲା ବାହାରେ। ତ ଆମେ ସିଆକୁ ଥଣ୍ଡା ବି ଟିକେ ଟିକେ ଥିଲା, ତ ଆମେ ଡରିକି ବାହାରକୁ ଆଉ ଆସିଲୁନି, ଆମେ ରୁମ୍ରେ ହିଁ ଥିଲୁ। ଦେଖନ୍ତୁ, କବାବଟା ଅଲମୋଷ୍ଟ ହେଇ ଆସିଲାଣି। କଲର୍ କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆରେ ହେଉଛି। ଟେଷ୍ଟ ବି ହୋପଫୁଲି ଭଲ ଲାଗିବ। ଆକ୍ଚୁଆଲି ମାଇକ୍ରୋଓଭେନରେ ବି କବାବ କଲେ ଭଲ ହେଉଛି, ବଟ୍ ଏମିତି କରିବାଟା ମଜା ଗୋଟେ ଅଲଗା। ତ ସେଥିପାଇଁ ଏମିତି ଆମେ ପ୍ଲାନ୍ କରାହେଲା। ଆଣ୍ଡ ଫାର୍ମ ହାଉସ୍ରେ ବି ମାନେ ଭଲ ଲାଗିବ, ବାହାରେ ବହୁତ ସ୍ପେସିୟସ୍ ଅଛି ଆଣ୍ଡ ଥଣ୍ଡା ବି ବହୁତ ଅଛି। ତ ଏମିତି ଜାଳିକି ଦେଶୀ ଷ୍ଟାଇଲ୍ରେ କଲେ ବହୁତ ଭଲ ଲାଗିବ ଆଣ୍ଡ ସେଥିପାଇଁ ଆମେ ଏମିତି ପ୍ଲାନ୍ କରିଛୁ। ଶ୍ରେୟର କ୍ଲୋଜଅପ୍ରେ ଭିଡ଼ିଓ କରାହେଇଛି, ସେ କେମିତି ବସିଛି ଥଣ୍ଡାରେ ମଫଲର୍ ହେରିକା ଲଗେଇକି। ଆଉ ବୋଉ ସବୁ ମ୍ୟାରିନେଟ୍ କରି ଘରୁ ଦେଇଦେଇଥିଲେ ବୋଲି ମାନେ ଜଲ୍ଦି ଆମେ ଷ୍ଟାର୍ଟ କରିଦେଲୁ, ସବୁ ରେଡ଼ି ହେଇକି ଥିଲା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମସରୁମ୍ କବାବ। କେତେ ଡିଲିସିୟସ୍ ଦେଖାଯାଉଛି, ପୁରା ୟମି। ଏବେ ଆଉ ଗୋଟେ ମାନେ ଆଉ ଯାହା ବାକି ଥିଲା ମସରୁମ୍, ସେଇଟା ଗୋଟେ ଥର ଆଉ ଗୋଟେ ବସେଇ ଦେଉଛୁ। ନେକ୍ସଟ ଏବେ ପନିରଟା ବି ରେଡ଼ି କରାଯାଇଛି ଷ୍ଟିକ୍ରେ, ସେଇଟା ପକେଇବା। ସାମ୍ସରେ ଦେଖନ୍ତୁ, କାଳିଆ ଭାଇ ସାମ୍ସରେ ମିଶିକି କ୍ୟାମ୍ପ ଫାୟାର୍ ପାଇଁ ସେ କ'ଣ ସେଠି ଥିଲା କିଛିଟା କାଠ ବାଉଁଶ ଲଗେଇଛନ୍ତି। ଏବେ ହନି ବି ଆସିଗଲା। ଦେଖନ୍ତୁ, ଭାଲୁ ପୁରା କ୍ୟୁଟ୍ ଦେଖାଯାଉଛି।
ବହୁତ ଜୋର ଥଣ୍ଡା ବର୍ତ୍ତମାନ। ଆପଣ ଟିକେ ସେପଟେ ଯିବେ, ବହୁତ ଜୋର ଥଣ୍ଡା ହେଉଛି। ଆମେ ବର୍ତ୍ତମାନ ନିଆଁ ପାଖରେ ବସୁଛୁ, ବଢ଼ିଆ ଲାଗୁଛି, ମାନେ ପୁରା ଏନ୍ଜୟ କରୁଛୁ। ସେପଟେ ଚାଲିଛି ଆମର କବାବ ବାର୍ବିକ୍ୟୁ ଚାଲିଛି, ଆଉ ଏପଟେ ଆମେ ଟିକେ ଏନ୍ଜୟ କରୁଛୁ। ତ ଏପଟ ସେପଟ ହେଇକି ସବୁ ଚାଲିଛି ଏନ୍ଜୟମେଣ୍ଟ ଆମର। ବାহ!
ସାମ୍ସରେ ବି ବଢ଼ିଆ ମଜା କରୁଛନ୍ତି ନିଆଁ ଲଗେଇକି। ଏବେ ଅପା ଦେଖନ୍ତୁ, ଥଣ୍ଡା ପାଇଁ ଟି ନେଇକି ଆସିଲେ ତଳକୁ। ଆଉ ଆମେ ମୁଁ ଉପରେ ପିଇ ଦେଇଥିଲି ଟି, ତ ସେମାନେ ତଳେ ଅଛନ୍ତି ବୋଲି ତାଙ୍କ ପାଇଁ ନେଇକି ଆସିଲେ ଅପା ତଳକୁ। ତ ଏମିତି ସବୁ ଏନ୍ଜୟ କରାଯାଉଛି। ଆଉ ମୁଁ, ଅପା, ସିଆ ତ ଉପରେ ଅଛୁ, ଆମେ ବି ଉପରେ ମଜା କରୁଛୁ। ବାଲକୋନିରୁ ଟିକେ ଟିକେ ଆସିକି ଦେଖି ଦେଉଥିଲୁ। ଏବେ ଦେଖନ୍ତୁ, ବାବା ଟେଷ୍ଟ କରୁଛନ୍ତି ମସରୁମ୍ ଆଉ ପନିର କବାବ। ଆଣ୍ଡ ସମସ୍ତେ ଅଲରେଡ଼ି ଦେଖନ୍ତୁ ଖାଇବା ଷ୍ଟାର୍ଟ କରିଦେଲେଣି। ଆମେ ଉପରେ ଖାଇଲୁ। ଅପା ରୁଟି ନେଇକି ଆସିଛନ୍ତି ଦେବା ପାଇଁ। ବୋଉ ବି ଆସିନଥିଲେ, ସେ ବାବାଙ୍କ ସହିତ ଆସିଲେ, ସିଏ ବି ଉପରେ ଡିନର୍ କରିଦେଲେ। ତ ଅପା, ମୁଁ, ବୋଉ ଉପରେ ଖାଇଦେଲୁ। ଥଣ୍ଡା ତ ତଳେ ବହୁତ ହେଉଛି, ତ ଆମେ ସେଥିପାଇଁ ତଳକୁ ଆସିଲୁନି। ଆଣ୍ଡ ସିଆ ବି ଅଛି। ଦେଖନ୍ତୁ, ରୁଟି, ଭଜା ଆଉ ପନିର ମସରୁମ୍ କବାବ ସବୁ ଖାଉଛନ୍ତି। ତ ଏମିତି ଆମର ଡିନର୍ ବି ହେଇଗଲା ଆଣ୍ଡ ଆମେ ବହୁତ ମଜା କଲୁ। ଦେଖନ୍ତୁ, ପନିର କବାବଟା କେତେ ୟମି ଦେଖାଯାଉଛି, ବହୁତ ଟେଷ୍ଟି ବି ହେଇଥିଲା। ତ ଆମେ ବହୁତ ବଢ଼ିଆରେ ଏନ୍ଜୟ କଲୁ। ଆଣ୍ଡ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିଥିବ। So guys, stay tuned for my next vlog. Till then, take care, bye bye.